ବୋରିଗୁମା ମୁରାନ ଜଳଭଣ୍ଡାରରେ ଯାତାୟାତର ମାଧ୍ୟମ ପାଲଟିଛି ଦେଶୀ ଡଙ୍ଗା। ପ୍ରତ୍ୟେକ ଦିନ ଏଠି ଲୋକଙ୍କ ଜୀବନ ବାଜିରେ ଲାଗୁଛି। ଆବାଳ ବୃଦ୍ଧ ବନିତାଙ୍କ ସାହା ଭରସା ଦେଶୀ ଡଙ୍ଗା। ଅକାତ କାତ ପାଣିରେ ଜୀବନକୁ ବାଜିରେ ଲଗାଇ ଲୋକେ ଯିବା ଆସିବା ପାଇଁ ଏକମାତ୍ର ଭରସା ଏ ଦେଶୀ ଡଙ୍ଗା। ବୋରିଗୁମା ମୁରାନରୁ ଦେଖନ୍ତୁ ଆମର ଏଇ ରିପୋର୍ଟ।
ବାଜିରେ ଲାଗିଛି ଜୀବନ। ବୋରିଗୁମା ମୁରାନ ଜଳଭଣ୍ଡାରରେ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଦେଶୀ ଡଙ୍ଗାରେ ଅକାତ କାତ ପାଣିରେ ଯାତାୟାତ କରୁଛନ୍ତି। ଟିକେ ଏପଟ ସେପଟ ହେଲେ ଦୁର୍ଘଟଣା ହେବା ଥୟ। ତଥାପି ଜୀବନକୁ ବାଜିରେ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। କାଠରଗୋଡ଼ା ଏବଂ ଦୁଆରଶୁଣି ଦୁଇ ଗାଁ ମଧ୍ୟରେ ରହିଛି ମୁରାନ ଜଳଭଣ୍ଡାର। ଦୁଆରଶୁଣି ଗାଁର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ କାର୍ଯ୍ୟ ପାଇଁ କାଠରଗୋଡ଼ା ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ କାଠରଗୋଡ଼ା ହାଟକୁ ସଉଦାପତ୍ର ପାଇଁ ଆସନ୍ତି। ସେହିପରି ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ପାଇଁ ମଧ୍ୟ କାଠରଗୋଡ଼ା ପଞ୍ଚାୟତ ଅଫିସକୁ ଆସନ୍ତି। ହେଲେ ଦୁଆରଶୁଣିରୁ କାଠରଗୋଡ଼ା ଆସିବାକୁ ହେଲେ ଏକମାତ୍ର ଭରସା ଦେଶୀ ଡଙ୍ଗା। ପ୍ରଶାସନ ପକ୍ଷରୁ ଏକ ମୋଟର ବୋଟ୍ ଯୋଗାଇ ଦିଆଯାଇଥିଲା, କିନ୍ତୁ କିଛି ମାସ ପରେ ତାହା ଖରାପ ହୋଇଗଲା। ସେହିଦିନଠାରୁ ଲୋକେ ଏକ ଦେଶୀ ମାଛଧରା ଡଙ୍ଗାରେ ଯିବା ଆସିବା କରୁଛନ୍ତି। କିଛି ମାସ ପୂର୍ବରୁ ଦେଶୀ ଡଙ୍ଗା ଦୁର୍ଘଟଣା ହୋଇ 3ଟି ବାଇକ୍ ଜଳଭଣ୍ଡାର ମଧ୍ୟରେ ବୁଡ଼ି ଯାଇଥିଲା। ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦେଶୀ ଡଙ୍ଗାରେ ଛେଳି, ମେଣ୍ଢା, ଗାଈ ଗୋରୁଠାରୁ ଆରମ୍ଭ କରି ଲୋକେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ତୁରନ୍ତ ଏକ ମୋଟର ବୋଟ୍ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଲୋକେ।
ଡଙ୍ଗା ତ ନାଇଁ ଆଜ୍ଞା, ବଡ଼ ଅସୁବିଧାରେ ଅଛୁ। ବର୍ଷାରେ ତାଙ୍କେ ନେଇକିରି ମନା କରିଦେଲେ। ସେଠିରୁ ମାଛ ଡଙ୍ଗା ମାଛବାଲାମାନଙ୍କୁ ଡକାଇକିରି ଲଗାଲଗି କରୁଛୁ। ଆଉ ସବୁଦିନେ ଏଇ କାଠଗଡ଼ା ଲାଇନ୍ ଏକା ଯିବାଟା। ଆଉ ଡଙ୍ଗା ପାଇଁ ତ ସବୁ ଲୋକ ସମସ୍ତେ କହୁଛନ୍ତି ଆଜ୍ଞା, ଆଇବ ବୋଲିକିନା ତ ସେମାନେ କହୁଛନ୍ତି, ମାତ୍ର ଆସୁନାହିଁ।
କାଠରଗଡ଼ାରେ ଯେତେବେଳେ କାମ ପଡ଼ିବ ସେତେବେଳେ ବି ଆସୁଛୁ। ଆଉ ହାଟଘାଟ ତ ସବୁ ଆଉ ପେନସିଲ୍ ପର୍ଯ୍ୟନ୍ତ ଆହୁରି ଚାଉଳ ଚଉଳା ପାଇଁ ବି ଅନେକ କାମ କାଠଗଡ଼ାରେ ଥାଉଛି। ତେଣୁକରି ଏଇ ମାଛ ଧରିବା ଡଙ୍ଗାରେ ଏକା ଆସୁଛୁ।
ଦେଶୀ ଡଙ୍ଗାରେ ପ୍ରତ୍ୟେକ ଦିନ ଯାତାୟାତ ବିପଦ ରହିଥିବା ଯୋଗୁଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ। ହିର୍ଲିଗୁମାଠାରୁ ଦୁଆରଶୁଣି ମୁରାନ ଜଳଭଣ୍ଡାର ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧା କାମ ଶେଷ ହୋଇନି। ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ପ୍ରଶାସନ ଏକ ମୋଟର ବୋଟ୍ ଯୋଗାଇଦେଲେ ଲୋକେ ଉପକୃତ ହୋଇପାରିବେ ବୋଲି ଦୁଆରଶୁଣି ଗ୍ରାମବାସୀ କହିଛନ୍ତି।
ଏଇଟା ତ ସାର୍ 3 ବର୍ଷ ହେଇଗଲାଣି, କାମ ସରୁନାହିଁ କି କାମ ହେଉନାହିଁ। ପାଣି ଅଣ୍ଟଲେ କାମ କରୁ ବୋଲୁଛନ୍ତି, ପାଣି ଅଣ୍ଟଲେ କାମ ହେଉନାହିଁ, କିଛି ସୁବିଧା ହେଉନାହିଁ। ଆମେ ଯିବା ଆସିବାର ବୋଲେ ମାଛ ଡଙ୍ଗାରେ, ଏଇଟା ତ ଲୋକ ଯିବା କଥା ନାହିଁ ଏଠି, କିନ୍ତୁ ଆମେ ରିକ୍ୱେଷ୍ଟ କରି କରି ଯାଉଛୁ। ଆଉ
ବର୍ଷା ମାସରେ ଏକା ଏମିତି ଏକା ଆଉ କ'ଣ କରିବା? ଏଟା କଞ୍ଚା ଜିନିଷ ଅଛି ଦୁଆରସାଣି ଏକା ଚାଉଳ ସେଠି ଏକା ମିଳିବ, ପେନସନ୍ ଏକା 18 ମିଶା।
ଇଞ୍ଜିନ୍ ଚାଳିତ ବୋଟ୍ ପାଇଁ ଗୁହାରି କରି କରି ଥକିଗଲେଣି, ତଥାପି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କେବେ ପ୍ରଶାସନ ଏମାନଙ୍କର ଦୁଃଖ ବୁଝୁଛି ଆଉ ଗୋଟିଏ ଇଞ୍ଜିନ୍ ବୋଟ୍ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମା କାଠଗଡ଼ାରୁ ପିମ୍ପୋସ କୁମାର, ନ୍ୟୁଜ୍ 7।